Hello everyone, welcome back to our YouTube channel Mr and Mrs Das. ତ ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଘର ପ୍ରତିଷ୍ଠା, ଗୃହ ପ୍ରବେଶ ସବୁ ଜିନିଷ ଭଲରେ ଭଲରେ ହେଇଗଲା। ଏବେ ସବୁ ଗେଷ୍ଟ ବାହାରିଛନ୍ତି ନିଜ ନିଜ ଡେଷ୍ଟିନେସନକୁ, ନିଜ ନିଜ ଘରକୁ। ତ ଏଇଠି ମାଉସୀମାନେ ସମସ୍ତେ ପଳଉଛନ୍ତି ଆଜି ମର୍ଣ୍ଣିଂରୁ। ବଡ଼ ନାନୀ ବି ପଳେଇବ, ବସ୍ ମୁଁ ହିଁ ରହିଯାଉଛି। ତ ମୁଁ ଯିବି ଟିକେ ଲେଟ୍ରେ, ମାନେ ଲେଟ୍ରେ ମାନେ 3-4 ଦିନ ପରେ ମୁଁ ଯିବି। ତ ସେମାନେ ସବୁ ଯାଉଛନ୍ତି, ତ ତାଙ୍କୁ ବାଏ କରିବା ପାଇଁ ମୁଁ ଆସିଗଲି ଏଇଠିକି। ସେମାନେ ସବୁ ଯାଇସାରନ୍ତୁ, ଆଉ ଦିନ ଯାକ କ'ଣ ସବୁ ହେଉଛି କ'ଣ ନାହିଁ, ନିହାତି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ବିଲକୁଲ ବି ସ୍କିପ୍ ନ କରିକି ଭିଡ଼ିଓଟିକୁ ନିଶ୍ଚିତ ଲାଷ୍ଟ ଯାଏଁ ଦେଖିବେ ମୁଁ ଆଶା କରିବି। ଆଉ ଯଦି ପସନ୍ଦ ଆସିଲା, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର ଭିଡ଼ିଓଟିକୁ ନିଶ୍ଚିତ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ ସବୁ ହେଉଛି ତ ଦେଖିବା ଆଉ ଭିଡ଼ିଓଟିକୁ enjoy କରିବା।
ସମସ୍ତଙ୍କର ଗୋଟିଏ ଡେଷ୍ଟିନେସନ।
ମୋର ଅଲଗା, ମୋର ଅଧା ଯାଏ ଗୋଟେ।
ଯାଉଛି, ଚୁଇଁ ଚୁଇଁ ହଉଛନ୍ତି।
ତମ ବସ୍ ଛାଡ଼ି ନଥିବ, ମୁଁ ଆଗରେ ପଳେଇଯିବି।
ଆଉ ତୁ ତମ ଫଟଫଟିଆରେ ଉଡ଼ିକି ପଳଉଛୁ।
କଣ କରିବି, ମୋ ଝିଅଟା ଖାଲି ଶୋଇଛି ବୋଲି ମୁଁ ନହେଲେ ଆଗରେ ବେଗି ଯାଆନ୍ତିନି। ନାଇଁ, ସେ ଶୋଇଛି ବୋଲି।
ଏପଟେ ଦେଖନ୍ତୁ, ଛୁଆମାନେ ସବୁ କୋଉ କୋଉ ଷ୍ଟାଇଲରେ ଶୋଇଛନ୍ତି। ଏପଟେ ମାଉସୀମାନେ ପଳେଇଲେ, ଏପଟେ ଭାଉଜ ଆଉ ବଡ଼ ମାଉସୀ ଯିବା ପାଇଁ ବାହାରିଲେଣି। ଏପଟେ ଦେଖନ୍ତୁ ସମସ୍ତେ କେମିତି ଶୋଇଛନ୍ତି, ସବୁ ଭିନ୍ନ ଭିନ୍ନ ପ୍ରକାରରେ ଶୋଇଛନ୍ତି। ଆଉ ସାନଭି ତ ପୁରା କୋଉ ପୋଜରେ ଶୋଇଛି, ଆଉ କ'ଣ କହିବି।
ବୁଲବୁଲା ହାତରେ ଟିକେ ଚିକେନ କଷା କି ମଟନ କଷା ଟିକେ ଖାଇଥାନ୍ତେ।
ଭାଉଜ। କହ।
ବାବୁ ରହିଲୁ।
ସିଏ ଗୋଟେ ଇକଲତା ଭାଉଜ, ଇକଲତା ଭାଉଜ।
ଭଲ ଲାଗିଲା ନା କେତେ?
ବାପା ମା, କି ପ୍ୟାର ଏଇଠି ଭାଉଜ।
ହଁ, ବୁଢୀ।
ଅଳିକି ବୁଢୀ କାଇଁ ହେବି ଯେ ମୁଁ? ଓଇ ଦୁଷ୍ଟ, ଓଇ ଉଠି ପଡି।
ହନୁମାନ ପତାକାଟା ମୁଣ୍ଡରେ ମାରିବ ଉପରେ ପୁରା ଟପରେ। ତମେ ଯେତେ ଘର ବଢେଇବ, ତାକୁ ଉପରକୁ ଉପରକୁ ଉଠେଇ ନେବ, ସେ ତମକୁ ଡେଭଲପ କରିବ। ଏଇଟା ସତ ସିଧା କଥା। ହନୁମାନ ପତାକା, ହନୁମାନ ପତାକା।
ହେଲା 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 ହେଲା, ଝିଅମାନେ ଶୋଇଛନ୍ତି। ଏଇଠି ସବୁ କାମ ସରିଗଲା ପରେ ସାନଭି ବ୍ରେକଫାଷ୍ଟ କରିସାରିଛି ଆଉ ଯାଉଛି ଏବେ ପାପାଙ୍କ ସହିତ ଚୁଟି କାଟିବା ପାଇଁ। ତ ତା ପୂର୍ବର କିଛିଟା ଭିଡ଼ିଓ କ୍ଲିପ୍ସ। ତ ଟିକେ ଟିକେ ସାଇଜ୍ କରିଦେଇ ଆସିବୁ, ଯା। ହଉ ତୁ ଯା, ସିଏ ପୁରା ଲଣ୍ଡା ହବ, ପୁରା ମାରିଦବ ଆଉ। ହଁ, ତା ଚପଲ ଖାଲି ପାଦରେ ନେଇକି ଯା। ମୋ ଚପଲ କଣ ପିନ୍ଧିବ? ଚପଲ ଅଛି ଆଡ଼େ ବ୍ୟାଗରେ ଯେ, ତା ଜୋତାଟାକୁ କୁଆଡ଼େ ଭଜେଇ ଦେଇଛି କାଲି କେଜାଣି। କାଖେଇ ନେଇଯିବ, ଯା ଯା।
କଣ କେତେ ଯାଉଛି ମୁଣ୍ଡରେ ଦେଖିଲୁ ତୁ, ଆମର ଗଣିବୁ, ଦେବି ତତେ।
ହଁ।
ହଉ, ରହ। ଦଉଛି ଗୋଟେ ଗୋଟେ କାଢିକି ତୁ ଧରିବୁ ଆଉ।
ହଁ, ଛାଡ଼।
ମୁଣ୍ଡ ହଲେଇ ଦଉଛି ପୁରା।
ହୁଁ ହୁଁ ଏଠି ଦେଖ, ଦେଖ ଦେଖ, ଏଇଟା ୟେଲୋ।
ଆମେ ସୁନା ଝିଅଟା, କିଛି ହବନି, ଦେଖେଇଦବ।
ହଁ, ର, ଆଉ ଟିକେ ତ ଏଇ ସଫା କରିଦେବା, ପୁଣି ପଳେଇବା, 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 ଆଇସ୍କ୍ରିମ୍ ଖାଇବା।
ଦେଖିଲୁ ମତେ ଶଙ୍କା ଦବୁ, କେମିତି ଦେଖାଯାଉଛି।
ହଁ, ରହ ରହ, ଆଉ ଟିକେ ବାସ୍, ସରିଯାଉ, ଯିବା ତ। ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବ। ଏଇଠି ଆଜି ଯାଇ ଏଟା ଭଲ ପିଲାଟା, ସୁନା ପିଲାଟା।
ଝିଅ ମୁଣ୍ଡ ଗୋଟେ ପାଣି ମାରିଦବା।
ହଁ, ର, ପାଣି, ପାଣି, ପାଣି।
ଆଉ ମାରିବାନି, ଆଉ ମାରିବାନି।
ବସ୍, ଆଉ ଟିକେ ଅଛି।
ଆଉ ମାରିବାନି, ମାରିବାନି।
ହଲାନା, ହଲାନା, ଆଉ ମାନେ ବାସ୍।
ମାରିବାନି, ମାରିବାନି, ମାରିବାନି।
ଫୋନୁ କେମିତି ଲଣ୍ଡା ହେଇଛି?
ତୁ ଚୁଟି କଟା ଲାଗିଲା ଯା। କିଏ କାଟିଲା? ଅଙ୍କଲ କାଟିଦେଲେ। ତୁ କାନ୍ଦିଲୁ? ହୁଁ, କେମିତି କାନ୍ଦିଲୁ? ଦେଖି, କୋଉଠି ଖଣ୍ଡିଆ ହେଇଯାଇଛି ତୋର, ଦେଖି।
କଟି ଯାଇଛି ମୁଣ୍ଡ। ତୁ କାହିଁ ବସିଲୁନି ଥିରିକିନା? ତୁ କାହା ସାଙ୍ଗେ ଯାଇଥିଲୁ? ଅଜା ସାଙ୍ଗରେ? ହଁ, କଣ ଖାଉଛୁ? ଦେଲୁ ମତେ ଗୋଟେ। କଣ ଖାଉଛୁ? ହୁଁ, କଣ କରୁଛୁ ଏଠି ବସି ତୁ? ଫୁପି ଆସିଲୁ। ସେ ଖାଉଛୁ ସେ କୁରକୁରେ।
କୁରକୁରେ କୋଉଠୁ ଆଣିଲା?
କେଣା ଏଟା ଥୁଆ ଲାଗି ଗୋଟେ ଥୋଇଥିଲା, ଖାଉଛି ସମସ୍ତେ। କେତେ କାମ କରୁଛି ପିଲାଟା।
କାମ କରିବି ଆଉ କିଏ କରିବ ଯେ, କାହାକୁ ଚାହିଁବି ଆଉ?
ଡାଇଲଗ।
ଯିଏ ତ ଯୁଆଡ଼େ ସବୁ ଗଲେ।
ଡାଇଲଗ।
ଆଉ ମତେ ସବୁ ଖଟେଇକି
ଦେଖି ତ ମୁହଁଟା ଏମିତି। କୁହ, ମୁଁ ଭିଡ଼ିଓ କରୁଛି ତମର, କୁହ।
କଣ କହିବି?
କହୁନ କଣ ଗୋଟେ।
କଣ କହିବି? କହିବି ନା କହିବି?
କୁହ, ମୋ ଭିଡ଼ିଓ ଦେଖୁଛ, କଣ କହ କୁହ।
ତୋ ଭିଡ଼ିଓ ତ ଭଲ ଲାଗୁଛି।
ହଁ, କୁହ, ମୋ ବିଷୟରେ ଭଲ ଭଲ କଥା ଟିକେ କୁହ।
ଇଏ ଖରାଟା କମେଇ ପାରିଲୁନି।
ମନ୍ତ୍ରଟା କାମ କଲାନି, କଣ କରିବି? କଣ ମନ୍ତ୍ରଟା କାମ କଲାନି। ଆଉ ଫ୍ରିଜଟା ଆସିନି, ଆସିବ ଏକାଳେ ଗାଡ଼ିଟା ଗଲେ ଆସିବ ବୋଲେ ଆସେନି। ମସଲା ବାଟିକି ଅଣା ହଉଛି। କିଏ କୁଆଡ଼େ ପଳେଇଲା? ସିଏ ଯାଇ ବସିଛନ୍ତି ଏସି ଭିତରେ। ସିଏ କହୁଛନ୍ତି କିଏ କରିବ, କିଏ କାହା କିଏ କରିବ ବୋଲି ପଚରା ପଚରି ହଉଛନ୍ତି। ଉଠ, ମୁଁ ଆସୁଛି।
ଏଇ ଟ୍ୟାପରୁ ଆଣେ।
ସେଇଥିରୁ ହିଁ ଆଣିକି ପକେଇଥିଲି ତାହେଲେ। ହଁ, ଗୋଟେ ନଷ୍ଟ ହେଇଯାଇଥିଲା, ମୁଁ ଏଠି ଟମାଟୋ ଏତିକି।
ଆଉ ଟମାଟୋ ପାଇବନି କି? ଟମାଟୋ କାଇଁ? ହବ ହବ, ସବୁ ହବ, ଖଟା ହବ, ସବୁ ହବ। ମମି ଥିଲେ କଣ କହିଥାନ୍ତା?
ଘର ପ୍ରତିଷ୍ଠା ପରେ ଯେହେତୁ ସମସ୍ତେ ପଳେଇବେ ବୋଲି ସେଇଥିପାଇଁ ଭାଇନା ମଟନ୍ ଆଣିଥିଲେ, ତ ମଟନ୍ ଆରେଞ୍ଜମେଣ୍ଟ ହେଇଥିଲା। ଆଉ ମଟନ୍, ଭାତ ଆଉ ଆମ୍ବ ଏସବୁ ଥିଲା, ସାଲାଡ଼ ବଗେରା ମିଶେଇକି ସମସ୍ତେ ଗେଷ୍ଟ, ବାପା ହେରିକା ବି ଆସିଥିଲେ ଆଉ ତାଙ୍କର ଯେତେକ ଫ୍ୟାମିଲି ମେମ୍ବର୍ସ, ମାନେ ଭାଇନାଙ୍କର ଭାଇ, ତାଙ୍କର ସବୁ ରିଲେଟିଭ୍ସ ଯିଏ ଯିଏ ସବୁ ଥିଲେ, ସେମାନେ ସବୁ ଖିଆପିଆ କରୁଥିଲେ। ଏଇଠି ସମସ୍ତେ ଛୁଆମାନେ ଆଗ ବସେଇଛନ୍ତି ଖାଇବାକୁ ଆଉ ଏପଟ ସାଇଡ଼୍ରେ ବଡ଼ ଲୋକମାନେ ବସିଛନ୍ତି ଖାଇବାକୁ। ଆମ ପାଳି ଲାଷ୍ଟରେ ଥିଲା, ମୁଁ ଭିଡ଼ିଓ କରିବାକୁ ଆମର ଭୁଲି ଯାଇଛି।
10 ବର୍ଷ ତଳେ ଯାଇକି ଖାଇଥିଲେ ଯେ ନା, ମୁଁ କହିଲି ଏଇଟା କେଜିଟେ ମଟନ ହେଇଥିବ, ତାଠୁ ଅଧିକ ହେଇଥିବ କି ଆଉ।
ଏଇଟା ହଉନି, ହାତ
ସିଏ
କୁଲୁକୁ ଦେଖେଇଦେଲା ଭିଡ଼ିଓ କଲ୍।
ଭିଡ଼ିଓ କଲିଂ ଟିକେ କଲୁ ତାକୁ। ମୋ ଫୋନ କୁଆଡ଼େ ପଡ଼ିଛି କଣ? ଟୋକିଟା ଫୁପି ଚିପୁଥିବ ତ ଯିବ ସବୁ ଚାର୍ଜ।
ମୁଁ ଥାକରେ ଥୋଇଛି। ଚିପିନି, ଥାକରେ ଥୁଆ ହେଇଛି।
ଘୋଡ଼ଣୀ ପକା ଲଉନାଇ, ଘୋଡ଼ଣୀଟା ଧୋଇଛି ଟିକେ।
ତା ଡିସ୍ର ଘୋଡ଼ଣୀଟା କାହିଁକି?
ସିଆଡ଼େ ଥିବ ବୋଧେ, ମୁଁ ଆଉ କଣ ଜାଣିନି। ପବନ ଲିଭିଯିବ ବୋଧେ, ମଲା ମଣିଷ। ଟିକେ ଗହେଇ ଗ୍ୟାସଟା ଲଗେଇ ଗରମ ପାଣି ଟିକେ ବସେଇଦେଲେ ପକେଇ ଦିଅନ୍ତୁ ଯା।
ସାଇଜ୍ କଲୁ।
ଥିବ ଯାହା ଅଛି, ଗରମ ପାଣି ଟିକେ।
ଆଜ୍ଞା, କେମିତି ଫିଲ୍ ହଉଛି? ସିନ୍ଦୁର ଫିନ୍ଦୁର ଦେଖିକି ଜଣା ପଡୁଛି କେମିତି ଫିଲ୍ ହଉଛି। ଏ ହେ ଲାଗେ ନା।
ଆଉ ନାହିଁ, ଗୋଟେ ବେଡସିଟ୍ ପକେଇ ଦଉନ ବସିବେ।
ପିଲାମାନେ ଏମିତି ବସି ପଡ଼ିବେନି।
ସେ ତ ଆସୁନି, ସେ ଆସିଲା ସବୁ ଅବ୍ୟବସ୍ଥା ନା। ତମେ ଯିବ କି ନାହିଁ କହ? ସେ 2 ଦିନ ହେଲା ଝାଡ଼ା ଯାଇନି, ତା ପେଟ କଣ ହଉଛି, ତାକୁ ଇନୋ ଦେଇକି ଆସିଲି ଏଇନେ। ଆଉ ସେ କଣ ଇଆଡ଼େ ଆସିବ?
ତୁ କୁଆଡେ ନେଇକି ଯାଉଛୁ? ତୁ ଖୁଆଇଦବୁ କି ଅଜାକୁ? ତୁ ଖୁଆଇଦବୁ କି? ଆଁ ଛି। କାହାକୁ ଭାତ? ମାମାଲିକୁ ଭାତ, ମାମାଲିକୁ ଭାତ।
ମୁଁ ଛାଡ଼ିବି ତ, ତମେ ହେଇଥିପାଇଁ କଣରେ ବସିଛ ଯାଇକି। ଆଉ ଭଲ କି ଉଠା। ତମେ ହେଇଥିପାଇଁ କଣରେ ବସିଛ। ମୁଁ ତ ଛାଡ଼ିବି ବୋଲି କରୁଛି ଭିଡ଼ିଓ। ହେଲେ ତା ମୁଣ୍ଡ ଖଣ୍ଡିଆ ହେବାଟା ଥୟ। ତ ବାଡ଼େଇବ, ନ ଶୁଣିଲେ ବାଡ଼େଇବ।
ଗୁଡ଼ ଜାଣିଛୁ କଣ? ଗୁଡ଼ କେମିତି ଲାଗେ ଖାଇଲେ? ମିଠା ମିଠା ପିତା ଲାଗେ ନହେଲେ ପିତା।
ତୁ କଣ ଖାଉଛୁ ବୁନୁ? ଜାଣା ଜାଣା ଜାଣା, ଖାଉଛନ୍ତି ସମସ୍ତେ, ଜାଣା।
ଲେମ୍ବୁ ଖାଇବୁନି?
ଏଇଠି ଦେଖିକି କୁହ।
କିଏ ରାନ୍ଧିଛି କହିଲ?
ପିଆଜ।
ସେ କିଏ? ସେ କିଏ? ସେ କିଏ? ସେ କିଏ?
ଚାପ।
ପିତି ମାଉସୀ ନା ନାନୀ? ପିତି ମାଉସୀ। ଆଉ ଇଏ?
ତୁ କିଏ? ତୁ କିଏ?
ତୁ କିଏ? ତୁ କିଏ?
ତୋ ନାଁ କଣ?
ତୁ କିଏ?
ତୋ ନାଁ ଲାଣ୍ଡି।
ତୋ ନାଁ କଣ? ତୋ ନାଁ କଣ? ତୋ ନାଁ କଣ? ତୋ ନାଁ କଣ ଆଗ କହ। ତୋ ନାଁ କଣ ଆଗ କହ। କଣ?
ଏଇ ଚୁଡ଼ିଟା ପିନ୍ଧି ପିନ୍ଧି ଚୁଡ଼ି ପକାନ୍ତି।
ତୁ କେମିତି ଜାଣିଛୁ? ଜବରଦସ୍ତି ତମ ଇଚ୍ଛା।
ଭାଙ୍ଗିଯିବ।
ତମ ଇଚ୍ଛା ଥାଉ ନଥାଉ ସିଏ ସିଏ ଜବରଦସ୍ତି।
କଷ୍ଟରେ ବସିଛି।
ଆଉ ନାହିଁ।
ତା ଟାଇଲେ ଦବିଯିବ ପଡ଼େ।
ଲଗେଇଥିଲେ ଚୌକି ବାହାଘର ବେଳେ।
ହେ, ଆମକୁ ତ ଆର ଚୌକି ଥିଲା, ଏଇଟା କୋଉଠି ଆସିଲା?
ଏଇ ତୁ ଚାରିଟା ଦିଟା ଆଣିଥିଲେ ଏପଟେ, ଏଇ ଦିଟା।
ଆଉ ମତେ ବି ତ ଚାରିଟା ଦେଇଥିଲେ ଯେ ମୋର ଗୋଟେ ହାଡ ବାହାରିଛି ଆଉ ଗୋଟେ ତାଜା ଥୋଇଛି, ମୁଁ ଦିଟା ଏଇଠି ଆଣିଛି।
ମୁଁ ଆଇକି ନେଇକି ଆସିଲି ଯିବା ବୋଲି ନା ମୁଁ ଆଇକି ନେଇକି ଆସିବି।
ତାକୁ ତମେ ଇଏ କରିବ।
ଆଇକି ନେଇକି ଆସେ।
ସାନ୍ଭି, ଶୁଣୁ ଶୁଣୁ, ପାଟି କଲା ମାନେ ସେଠୁ ତାଙ୍କର ଭୂତ ବାହାରିକି ଆସିବ। ଏଇ ଝରକା ମଉସା କେମିତି ଖୋଲୁଛନ୍ତି ଦେଖ। ଯୋଉ ମାଙ୍କଡ ଦିପରେ ଆସିନଥିଲା, ଗୋଟେ ମାଙ୍କଡ ଏଇଠି ବସିଥିଲା ଆସିକି। ମାଙ୍କଡ ଆସିବ। ଏଭ୍ରିୱାନ୍, ତ ସକାଳୁ ତ ଆପଣମାନେ ମୋତେ ଫେସ୍ ଦେଖିନଥିବେ ବିଲକୁଲ ବି। ମୁଁ ଭଲସେ ଆପଣମାନଙ୍କ ସହିତ କଥା ହେଇନି, କାହିଁକିନା ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଥିଲା। ଖରା ଗରମ ଆଉ ହାଲିଆ ବହୁତ ଲାଗୁଛି, ଟାୟାର୍ଡ଼। କାଲି ରାତିରେ ବହୁତ କାମ ହେଇଯାଇଥିଲା, ସେଇଥିପାଇଁ। ତ ଭିଡ଼ିଓସ୍ ତ ଦିନ ଯାକ ଯେତିକି ଯାହା ବନେଇବା କଥା ଅଳ୍ପ ଟିକେ ବନେଇଛି ବାସ୍। ଆଉ ଏବେ କିଛି ବନେଇବା ନାହିଁ। ରାତିରେ କ'ଣ ହେଉଛି ଦେଖାଯିବ, କ'ଣ ଟିକେ ଖାଇପିକି ଶୋଇପଡ଼ିବୁ, କିଛି ଠିକ୍ ଜଣା ନାହିଁ। ତ ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ କଣ୍ଟିନ୍ୟୁ ଦେଖୁଛନ୍ତି ଆଉ ଆପଣଙ୍କୁ ପସନ୍ଦ ଆସୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ କଣ୍ଟିନ୍ୟୁ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ, ଲଗାତାର ବି କିଛି କିଛି ବ୍ଲଗ୍ ଆସିବ। ଆସିଲୁ ସାନଭି ମାମା। ସାନଭିର ଆଜି ଚୁଟି କଟା ହେଇଯାଇଛି, ଲଣ୍ଡା ହେଇଯାଇଛି, ତ ସେଇଟା ନିଶ୍ଚିତ ଆପଣମାନେ ଦେଖିଥିବେ ମୁଁ ଜାଣିଛି। ତ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।